ଜନ୍ମରୁ ଆମେ ଜଗନ୍ନାଥଙ୍କୁ ଜାଣିକି ଆସିଛୁ। ଆମେ ଓଡ଼ିଶାବାସୀ, ଜଗନ୍ନାଥ ଧାମର ଲୋକ, ଆଉ ଜଗନ୍ନାଥ ଆମର ମଉଡ଼ମଣି ଠାକୁର ଭିତରେ। ତେଣୁ ଜଗନ୍ନାଥ ସର୍ବୋପରି। ଜଗନ୍ନାଥଙ୍କ ଦର୍ଶନ କଲେ ହିଁ ସବୁ ଫଳପ୍ରଦ ହୁଏ। ଦ୍ୱିତୀୟ ଜିନିଷ, ଗୋଟେ ଦିନ ପରେ ରଥଯାତ୍ରା ଅଛି। ରଥଯାତ୍ରାରେ ଦେଖନ୍ତୁ, ବର୍ଷ ଯାକ ଆମେ ଲୋକ ଓଡ଼ିଶାବାସୀ ୱେଟ୍ କରିକି ରହନ୍ତି। ଏଇଟା ହେଉଛି ଓଡ଼ିଶାବାସୀଙ୍କର ସବୁଠୁ ବଡ଼ ଫେଷ୍ଟିଭାଲ୍ ରଥଯାତ୍ରା। ରଥଯାତ୍ରାରେ ଆମେ ଯେତେବେଳେ ରଥ ଉପରେ ଜଗନ୍ନାଥଙ୍କୁ ଦେଖିଦେଲେ ମନରେ ମାନେ ସେ ଅନୁଭୂତି ବୟାନ କରିହେବନି, ସେ ଅନୁଭୂତିକୁ ପରିପ୍ରକାଶ କରିହେବନି। ଯେତେ ଆତ୍ମସନ୍ତୋଷ ମିଳେ, ଯେତେ ମାନେ ଆତ୍ମବିଭୋରତା ମିଳେ, ସେଇଟା ପରିପ୍ରକାଶ କରିବା ସମ୍ଭବପର ନୁହଁ। କାମ ହାସଲ ହେଉଛି ନ ହେଉଛି ସେଇଟା ତ ଗୋଟେ ଦ୍ୱିତୀୟ ଜିନିଷ, ବଟ୍ ସବୁବେଳେ ଆସ୍ଥା ଜଗନ୍ନାଥଙ୍କ ପ୍ରତି ରହିଛି। ଜଗନ୍ନାଥଙ୍କ ମନ୍ଦିରରେ ଯେତେ ଭିଡ଼ ହେଉ, ଯେତେ ସୁବିଧା ଥାଉ, ଅସୁବିଧା ଥାଉ, ଜଗନ୍ନାଥ ମନ୍ଦିର ଭିତରେ ଯାଇକି ଜଗନ୍ନାଥଙ୍କ ଦର୍ଶନ ଟିକେ କରିଦେଲେ ମନକୁ ବହୁତ ଶାନ୍ତି ମିଳେ। କୌଣସି ଗୋଟେ କାମ ସଫଳ ହେଇଯିବା, ବିଫଳ ହେଇଯିବା, ସେଇଟା ପର କଥା, କିନ୍ତୁ ନିଜର ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ। ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ଆତ୍ମସନ୍ତୋଷ ମିଳେ, ମନକୁ ଶାନ୍ତି ମିଳେ, ଲାଗେ କି କିଛି ଗୋଟେ ଆଜି ପ୍ରାପ୍ୟ ହେଇଗଲା। ସେମିତି ରଥ ଉପରେ ଜଗନ୍ନାଥଙ୍କୁ ଦେଖିଦେଲେ ମନ ଆହୁରି 10 ଗୁଣା ଭରିଯାଏ। ଜଗନ୍ନାଥଙ୍କ ଦର୍ଶନରେ ଯେଉଁ ଆତ୍ମସନ୍ତୋଷ ମିଳେ, ତାଠୁ ବଳି କିଛି ନାହିଁ।